ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଲର୍ଣ୍ଣର୍ସ ପଏଣ୍ଟକୁ। ପୂର୍ବର କ୍ଲାସ୍ରେ ଆମ୍ଭେମାନେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ପୂର୍ବ ଭିଡ଼ିଓରେ ଆମେ ପ୍ରବନ୍ଧ ସାହିତ୍ୟର ଆଦିଯୁଗ ଏବଂ ମଧ୍ୟଯୁଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଏହାର ଆଧୁନିକ ପର୍ବ ସମ୍ପର୍କରେ ଆଲୋଚନା କରିବା। ତେବେ ଯଦି ଆପଣମାନେ ସେହି କ୍ଲାସ୍ଟି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଯାଇ ଦେଖିନିଅନ୍ତୁ। ଏବେ ଆମେ ଏଇ ଆଦି ପର୍ବ ବା ଆଧୁନିକ ପର୍ବ ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ପ୍ରବନ୍ଧ ସାହିତ୍ୟର କାଳକୁ ଆମେ ଦୁଇ ପର୍ଯ୍ୟାୟରେ ସୀମାୟିତ କରିପାରିବା, ଯଥା ପ୍ରଥମ ପର୍ଯ୍ୟାୟ, ଯାହାକି 1920ରୁ 1950 ମସିହା ଏବଂ ଦ୍ୱିତୀୟ ପର୍ଯ୍ୟାୟ, ଯାହାକି 1950ରୁ 1975 ମସିହା ପର୍ଯ୍ୟନ୍ତ। ତେବେ ଏଇ କ୍ଲାସଟିରେ ଆମେ ଏହାର ପ୍ରଥମ ପର୍ଯ୍ୟାୟଟି ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ କ୍ଲାସରେ ଆମେ ଏହାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହି ଯେଉଁ କାଳଟି ଆପଣମାନଙ୍କୁ କହିଲି, ଏହି ସମୟରେ କେତେକ ସଭା ସମିତି ଏବଂ ଅନୁଷ୍ଠାନ ଗୁଡ଼ାଏ ଗଠନ ହୋଇ ଏହି ପ୍ରବନ୍ଧ ସାହିତ୍ୟର ବିକାଶ ନିମନ୍ତେ ଉର୍ବର ଭୂମି ଯୋଗାଇଥିଲା। ସେହି ଅନୁଷ୍ଠାନ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିବା ନିହାତି ଦରକାର, କାରଣ କେବେ କେବେ ଆଉଟ୍ ଅଫ୍ the box କିଛି କ୍ୱେଶ୍ଚିନ୍ ଆସିଥାଏ, ଯେଉଁଗୁଡ଼ା କି ଆପଣମାନଙ୍କୁ ଏଇସବୁ ତଥ୍ୟ ଗୁଡ଼ା ଜାଣିଥିଲେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାରେ ସାହାଯ୍ୟ କରିବ। ତେବେ ଏଗୁଡ଼ିକ ମଧ୍ୟରୁ କେତେକ ଥିଲା, ଯେପରିକି ବିଶ୍ୱନାଥ କରଙ୍କ ଉଦ୍ୟମରେ ସୃଷ୍ଟି ହୋଇଥିଲା ସାହିତ୍ୟିକ କ୍ଲବ ଗୋଟିଏ, ଯାହାର ନାଁ ଥିଲା ସାନ୍ଧ୍ୟ ସମିତି। ମନେ ରଖିଥାନ୍ତୁ, ଏଇ ଯେଉଁ ସାନ୍ଧ୍ୟ ସମିତି କ୍ଲବଟି ବିଶ୍ୱନାଥ କରଙ୍କ ଉଦ୍ୟମରେ ସୃଷ୍ଟି ହୋଇଥିଲା। ଯେତେବେଳେ ଆପଣମାନେ ପରୀକ୍ଷାରେ ପ୍ରଶ୍ନ ଦେଖିପାରନ୍ତି ଏମିତି ଯେ ବିଶ୍ୱନାଥ କରଙ୍କ ସହିତ ସମ୍ପର୍କିତ ଥିବା କେତେକ ବହି ଏବଂ କେତେକ ସଭା ସମିତି, ପତ୍ରପତ୍ରିକା ଏହିସବୁ ମିଶେଇ ଗୋଟେ କ୍ୱେଶ୍ଚିନ୍ ଦେଇପାରେ, ଯେଉଁଥିରେ ଆପଣମାନଙ୍କୁ ସାନ୍ଧ୍ୟ ସମିତି ଦେଇଥିବ। ଯଦି ଆପଣମାନେ ଏଇ ଜିନିଷଟି ନ ଜାଣିଥିବେ ଯେ ସେ ସାନ୍ଧ୍ୟ ସମିତି ନାମକ ଏକ ସାହିତ୍ୟିକ କ୍ଲବ ମଧ୍ୟ ତିଆରି କରିଥିଲେ, ତେବେ ସେଠାରେ ସେଇ ପ୍ରଶ୍ନର ଉତ୍ତର ଦେବାରେ ଆପଣମାନଙ୍କୁ ଅସୁବିଧା ହେଇପାରେ। ତେବେ ଏଇ ଯେଉଁ ସାନ୍ଧ୍ୟ ସମିତି ଥିଲା, ଏହାର ଅଗ୍ରଣୀ ସଦସ୍ୟ ଥିଲେ ନନ୍ଦକିଶୋର ବଳ, କାମପାଳ ମିଶ୍ର ଏବଂ ଗୋପାଳ ଚନ୍ଦ୍ର ପ୍ରହରାଜ ଇତ୍ୟାଦି। ସେହିପରି 1928ରେ ଗଠିତ ହୋଇଥିଲା ପ୍ରାଚୀ ସମିତି। ଏହି ପ୍ରାଚୀ ସମିତି ସମ୍ପର୍କରେ ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ପୁରୁଣା କାବ୍ୟ କବିତା ଗୁଡ଼ିକୁ, ପ୍ରାଚୀନ କାବ୍ୟ କବିତା ଗୁଡ଼ିକର ଉଦ୍ଧାର ଏବଂ ଏହାର ମୁଦ୍ରଣ କ୍ଷେତ୍ରରେ ଏହି ସମିତି ବା ଅନୁଷ୍ଠାନଟି ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ତେବେ ଏହି ଅନୁଷ୍ଠାନଟିର ମୁଖ୍ୟ ଲକ୍ଷ୍ୟ ଥିଲା ପ୍ରାଚୀନ କାବ୍ୟ କବିତା ଗୁଡ଼ିକର ଶୁଦ୍ଧ ପାଠ, ମୁଦ୍ରଣ ଏବଂ ଆଲୋଚନା। ଏଇ ଯେଉଁ ଆଲୋଚନା ଗୁଡ଼ିକ, ଏହାଦ୍ୱାରା କ'ଣ ହେଇଥିଲା ନା, ସେ ଯେଉଁ ପ୍ରାଚୀନ କବି ବା କବିତା ଗୁଡ଼ିକ ସମ୍ପର୍କରେ ଆଲୋଚନା ଗୁଡ଼ିକ ଏଇ ଅନୁଷ୍ଠାନ ଦ୍ୱାରା ଲେଖାଯାଉଥିଲା, ତା ଦ୍ୱାରା କ'ଣ ହେଇଥିଲା, ଏକ ଆଲୋଚନା ସାହିତ୍ୟର ଗୋଟେ ପରିସର ସୃଷ୍ଟି ହୋଇଥିଲା ଏବଂ ସେଥିରେ ଅନେକ ଉନ୍ନତ ସାହିତ୍ୟ ମଧ୍ୟ ସୃଷ୍ଟି ହୋଇଥିଲା। ସେହିପରି 1930ରେ ଗଠନ କରାଯାଇଥିଲା ସବୁଜ ସାହିତ୍ୟ ସମିତି। ଏହାର ମୁଖପତ୍ର ଭାବରେ ଯୁଗବୀଣା ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା। ଏହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ସେହିପରି 1942-43ରେ ଗଠିତ ହୋଇଥିଲା ଓଡ଼ିଆ ସାହିତ୍ୟ ପରିଷଦ। ଏହି ପରିଷଦଟିର ପରିଚାଳନାର ଦାୟିତ୍ୱରେ କିଏ ଥିଲେ ନା କାଳିନ୍ଦୀ ଚରଣ। କାଳିନ୍ଦୀ ଚରଣ ଏହି ଅନୁଷ୍ଠାନଟିର ପରିଚାଳନା ଦାୟିତ୍ୱରେ ରହିଥିଲେ। ଏବେ ଆମେ ଏହି ସମୟର ବିଭିନ୍ନ ପ୍ରାବନ୍ଧିକଙ୍କ ସମ୍ପର୍କରେ ଆଲୋଚନା କରିବା। ସେହି ସୂତ୍ରରେ ରତ୍ନାକର ପତି ହେଉଛନ୍ତି ଆମର ପ୍ରଥମ ପ୍ରାବନ୍ଧିକ। ରତ୍ନାକର ପତିଙ୍କର ପ୍ରବନ୍ଧ ଗୁଡ଼ିକ ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ନାମରେ ପ୍ରକାଶ ପାଇଥିଲା। ଏହିପରି ଯେଉଁ ପ୍ରବନ୍ଧ, ଆପଣମାନେ ଏହି ପ୍ରବନ୍ଧ ଲାଗିଥିବା ବହୁତ ଗୁଡ଼ାଏ ନାଁ ଦେଖିବାକୁ ପାଇବେ, ଯେମିତିକି ପ୍ରବନ୍ଧ ପ୍ରକାଶ, ବିବିଧ ପ୍ରବନ୍ଧ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ସୋପାନ ଇତ୍ୟାଦି ବହୁତ ଗୁଡ଼ାଏ ନାଁ ପାଇବେ। ତ ଏହିପରି କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ପରୀକ୍ଷାରେ ମଧ୍ୟ ପାଇବେ, ଯାହାଦ୍ୱାରା କି ଆପଣମାନେ କନଫ୍ୟୁଜ୍ ହେଇଯିବେ ଆଉ ଭୁଲ ଉତ୍ତର ଦେବେ। ସେଇଥିପାଇଁ ଏଇଗୁଡ଼ିକର ଗୋଟେ ସ୍ପେଶିଆଲ ଲିଷ୍ଟ ନିଜେ ନିଜେ ତିଆରି କରିଦିଅନ୍ତୁ, ଯେଉଁଟାକି ଏଣ୍ଡ ମୁମେଣ୍ଟରେ ଆପଣ ରିଭିଜନ୍ କରିପାରିବେ। ଆଉ ଏଇଥିରୁ ପ୍ରଶ୍ନ ତ ନିଶ୍ଚୟ ଆସିବ ଆପଣମାନଙ୍କୁ ପରୀକ୍ଷାରେ। ତେବେ ଏଇ ଯେଉଁ ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗଟି ଥିଲା, ସେଇଟା 1926 ନଭେମ୍ବର 16ରେ ପ୍ରକାଶ ପାଇଥିଲା।
ମନେ ରଖିଥାନ୍ତୁ, ଏହି ପ୍ରବନ୍ଧ ପ୍ରକାଶଟି 1926 ନଭେମ୍ବର 16ରେ ପ୍ରକାଶ ପାଇଥିଲା। ଏଥିରେ ଯେଉଁ ପ୍ରବନ୍ଧ ଗୁଡ଼ିକ ଥିଲା, ସେଗୁଡ଼ିକ ହେଉଛି ମନ୍ତବ୍ୟ ପ୍ରକାଶ, ସୃଷ୍ଟି ସମ୍ବନ୍ଧଶୀଳ, ସନ୍ତୋଷ, କର୍ତ୍ତବ୍ୟ ବିରୋଧ, ନୈତିକ ଋଣ, ଅନୁତାପ, ସଂଯମ ବିଧି, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ସ୍ୱାବଲମ୍ବନଶୀଳତା ଓ ତାହାର ପନ୍ଥା ନିର୍ଦ୍ଦେଶ, ସମାଜ ସଂସ୍କାର, ନୈତିକ ବଳ, ଆଦର୍ଶ ଓ ଉନ୍ନତି, ବିସ୍ମୃତି, ମାନବ ଜୀବନରେ ଦର୍ଶନର ସ୍ଥାନ। ଏହିପରି ମୋଟ 14ଟି ପ୍ରବନ୍ଧ ଏହି ପୁସ୍ତିକାଟିରେ ଥିଲା। କେଉଁ ପୁସ୍ତିକା ନା ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗରେ। ଏଇ ଯେଉଁ ଅନୁତାପ କହିଥିଲି, ଏଇଟା ନିଶ୍ଚୟ ଆପଣମାନେ 10thରେ କିମ୍ବା 9th କ୍ଲାସ୍ରେ ନିଶ୍ଚୟ ପଢ଼ିଥିବେ। ତେବେ ତାଙ୍କର ପ୍ରବନ୍ଧ ପ୍ରକାଶର ଦ୍ୱିତୀୟ ଭାଗଟି 1967 ମସିହାରେ ପ୍ରକାଶ ପାଇଥିଲା। ଏବେ ଆପଣମାନେ ଭାବୁଥିବେ, ଏହା ତ 67ରେ ପ୍ରକାଶ ପାଇଥିଲା, ମୁଁ 1950 ମଧ୍ୟରେ କାହିଁକି ଏଇଟାକୁ ସାମିଲ କରିଛି? ନା, ରତ୍ନାକର ପତିଙ୍କର ଏଇ ଯେଉଁ ପ୍ରବନ୍ଧ ଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ପ୍ରକାଶ ପାଇଥିଲା, କିନ୍ତୁ ଏହା ପୁସ୍ତକ ଆକାରରେ ବା ପ୍ରବନ୍ଧ ପ୍ରକାଶର ଯେଉଁ ଦ୍ୱିତୀୟ ଭାଗ ହିସାବରେ ପ୍ରକାଶ ପାଇଥିଲା 1967 ମସିହାରେ। ତେବେ ଏଇ ଯେଉଁ ଦ୍ୱିତୀୟ ଭାଗଟିରେ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ଭାରତୀୟ ସଂସ୍କୃତିର ଧାରା, ନାଗରିକର ଦାୟିତ୍ୱ, ସ୍ୱାଧୀନତା, ଆଧୁନିକ ସଭ୍ୟତା, ବିଶ୍ୱରେ ମାନବର ସ୍ଥାନ, ରାଜନୈତିକ କ୍ଷେତ୍ରରେ ନୈତିକତାର ସ୍ଥାନ, ଏକ କି ଅନେକ, ନୂତନ ଓ ପୁରାତନ, ଆତ୍ମଶୁଦ୍ଧି, ଛାତ୍ରଧର୍ମ ବିଚାର, ଭାଷାର ଉତ୍ପତ୍ତି, ଧର୍ମ ଓ ଜୀବନ, ବିଶ୍ୱ ଭ୍ରାତୃତ୍ୱ, ଜାତୀୟ ଚରିତ୍ର, ମହାପୁରୁଷଙ୍କ ବୈଶିଷ୍ଟ୍ୟ, ପ୍ରାଥମିକ ଶିକ୍ଷାର ପ୍ରସାର ଇତ୍ୟାଦି। ଏହିସବୁ ପ୍ରବନ୍ଧ ଗୁଡ଼ିକ ବ୍ୟତୀତ ରତ୍ନାକର ପତିଙ୍କର 1921 ମସିହା ପୂର୍ବରୁ କେତେକ ପ୍ରବନ୍ଧ ମଧ୍ୟ ପ୍ରକାଶ ପାଇଥିଲା। ସେଗୁଡ଼ିକ ଥିଲା ଚରିତ୍ର ସମସ୍ୟା, ଧର୍ମ ଓ କର୍ମ ଇତ୍ୟାଦି। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ବିପିନ ବିହାରୀ ରାୟ। ତାଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ବିପିନ ବିହାରୀ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ପ୍ରବନ୍ଧ ସୋପାନ, ସାମାଜିକ ପ୍ରବନ୍ଧ ପ୍ରଥମ ଭାଗ ଓ ସାମାଜିକ ପ୍ରବନ୍ଧର ଦ୍ୱିତୀୟ ଭାଗରେ ପ୍ରକାଶ ପାଇଥିଲା। ତାଙ୍କର ଯେଉଁ ପ୍ରବନ୍ଧ ସୋପାନ ପୁସ୍ତିକାଟି ଥିଲା, ସେଇଟା 1937ରେ ପ୍ରକାଶ ପାଇଥିଲା। ଏଥିରେ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ମୋହର ଇଷ୍ଟଦେବ, ଭଗବାନଙ୍କ ରାଜ୍ୟରେ ଦୁଃଖ, ମୁଁର ପରିଚୟ, ଜ୍ଞାନ ଓ କର୍ମ, ଭଲ ଓ ମନ୍ଦ, ସଭ୍ୟତା, ପରିବାର, ସମାଜ ଚିତ୍ର, ମୂଲ୍ୟ ପ୍ରସଙ୍ଗ, ସମାନତା କି ସ୍ୱାଧୀନତା, ବ୍ୟକ୍ତି ଓ ଜାତି, ଦର୍ଶନର ଦୃଷ୍ଟି, ସୌନ୍ଦର୍ଯ୍ୟ, ପରିବର୍ତ୍ତନ ଓ ପ୍ରଗତି, କାଳ ଓ ସୃଷ୍ଟି ଓ କେଉଁଆଡ଼େ ଇତ୍ୟାଦି ମୋଟ 16ଟି ପ୍ରବନ୍ଧ ଏଇ ଯେଉଁ ପ୍ରବନ୍ଧ ସୋପାନ ପୁସ୍ତିକାଟି ସେଇଥିରେ ରହିଥିଲା। ତାଙ୍କର ଏବେ ସାମାଜିକ ପ୍ରବନ୍ଧର ପ୍ରଥମ ଭାଗଟି ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିରେ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ମାନବ ଜୀବନ ସମ୍ପର୍କରେ, ମାନବ ଜୀବନ ସମ୍ପର୍କରେ କେତୋଟି କଥା, ଦଳ, ଗୋଷ୍ଠୀ ଓ ସମ୍ପ୍ରଦାୟ, ରାଜନୀତିକ ସଂଘ, ଅନୁଷ୍ଠାନ, ସମାଜର ପରିଚୟ, ସମାଜରେ ଶ୍ରେଣୀ ସମସ୍ୟା ପ୍ରଥମ, ସମାଜରେ ଶ୍ରେଣୀ ସମସ୍ୟା ଦ୍ୱିତୀୟ, ମୋର ଦେଶ ଇତ୍ୟାଦି 8ଟି ପ୍ରବନ୍ଧ ଏଇ ତାଙ୍କର ଯେଉଁ ସାମାଜିକ ପ୍ରବନ୍ଧ ପ୍ରଥମ ଭାଗଟିରେ ରହିଛି। ସେହିପରି ସାମାଜିକ ପ୍ରବନ୍ଧର ଦ୍ୱିତୀୟ ଭାଗରେ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ମୋର ଦାବି, ଜନମତ, ଗଣତନ୍ତ୍ରର ପରୀକ୍ଷା ପ୍ରଥମ, ଗଣତନ୍ତ୍ରର ପରୀକ୍ଷା ଦ୍ୱିତୀୟ, ସମାଜର ଭବିଷ୍ୟତ, ସମାଜ ସଂଗଠନ, ସାହିତ୍ୟରେ ଦର୍ଶନ, ଗୁରୁ ଓ ଶିଷ୍ୟ ଇତ୍ୟାଦି 8ଟି ପ୍ରବନ୍ଧ। ଏଇ ପ୍ରବନ୍ଧ ପୁସ୍ତିକାଟିରେ ମଧ୍ୟ 8ଟି ପ୍ରବନ୍ଧ ରହିଛି। ତାଙ୍କର ସାମାଜିକ ପ୍ରବନ୍ଧର ପ୍ରଥମ ଭାଗରେ 8ଟି ଏବଂ ଦ୍ୱିତୀୟ ଭାଗରେ 8ଟି ଏବଂ ତାଙ୍କର ଯେଉଁ ପ୍ରବନ୍ଧ ସୋପାନ ପୁସ୍ତିକାଟି ରହିଛି, ସେଥିରେ 16ଟି ପ୍ରବନ୍ଧ ରହିଛି। ଏହା ମନେ ରଖିଥାନ୍ତୁ। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ବ୍ରଜବିହାରୀ ମହାନ୍ତି। ତାଙ୍କର ପ୍ରବନ୍ଧ ଗୁଡ଼ିକ, ତାଙ୍କର ଦୁଇଟି ପ୍ରବନ୍ଧ ସଂକଳନ ରହିଛି, ସେଗୁଡ଼ିକ ହେଉଛି ଚିତ୍ର ଓ ସାଧନା। ଏବେ ଆମେ ଦେଖିବା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କୁ ଆପଣ ଜଣେ ଗାଳ୍ପିକ, ଔପନ୍ୟାସିକ ଭାବେ ବହୁତ ଭଲରେ ଜାଣିଥାନ୍ତି, କିନ୍ତୁ ସେ ଜଣେ ବହୁତ ଉନ୍ନତ ପ୍ରାବନ୍ଧିକ ମଧ୍ୟ ଥିଲେ। ତାଙ୍କର ଏହି ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ଆମେ ଜାଣିବାକୁ ପାଇଥାଉ ତାଙ୍କର ରଚିତ ବହୁ ତାଙ୍କର ପ୍ରକାଶିତ ବହୁ ପ୍ରବନ୍ଧ ସଂକଳନରୁ। ତାଙ୍କର ପ୍ରବନ୍ଧ ସଞ୍ଚୟନ ଗୁଡ଼ିକ ହେଉଛି ସାହିତ୍ୟିକା 1933ରେ ଏଇଟା ପ୍ରକାଶିତ, ସାହିତ୍ୟ ସମାଚାର 1939ରେ ପ୍ରକାଶିତ, ନେତୃତ୍ୱ ଓ ନେତୃତ୍ୱ 1949ରେ ପ୍ରକାଶିତ। ଏଇ ଯେଉଁ ସାହିତ୍ୟିକା ତାଙ୍କର ସବୁଜ ସମିତି ଆନୁକୂଲ୍ୟରେ ପ୍ରକାଶ ପାଇଥିଲା। ଏଥିରେ ଥିବା ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଏଥିରେ ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ଆଧୁନିକ ସାହିତ୍ୟ, କଥା ସାହିତ୍ୟରେ ଅସମାପିକା, ତ୍ୟାଗ ଓ ପ୍ରେମ, ସତ୍ୟମ ଶିବମ ସୁନ୍ଦରମ, କଳା ସୃଷ୍ଟି, କଳା ଧର୍ମ ଇତ୍ୟାଦି। ତାଙ୍କର ଯେଉଁ ନେତୃତ୍ୱ ସଂକଳନ ରହିଛି, ସେଥିରେ କେତେକ ପ୍ରବନ୍ଧ ରହିଛି, ସେଗୁଡ଼ିକ ହେଉଛି ଉତ୍ତରାଧିକାର, ନାରୀ ଏବଂ ସୃଷ୍ଟି ସ୍ଥିତି ଇତ୍ୟାଦି। ଏବେ ଆମେ ଦେଖିବା ଡକ୍ଟର ମାୟାଧର ମାନସିଂଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ପଥ, ମାଟିର ମହାକବି ସାରଳା ଦାସ। ତାଙ୍କର ପ୍ରବନ୍ଧ ସଞ୍ଚୟନ ଓଡ଼ିଆ ସମାଜ ଓ ସାହିତ୍ୟ, ଏଥିରେ 9ଟି ପ୍ରବନ୍ଧ ରହିଛି, ଯଥା ପ୍ରାଚୀନ ଓଡ଼ିଆ କାବ୍ୟ, ଓଡ଼ିଆ ଜାତିର ବୈଶିଷ୍ଟ୍ୟ, ପରଧର୍ମ, ଓଡ଼ିଆରେ ଲେଖିବି କାହିଁକି, ଓଡ଼ିଶାର ଗାଉଁଲି ଗୀତ, ଓଡ଼ିଆ ସାହିତ୍ୟରେ ରୋମାଣ୍ଟିସିଜମ୍, ନୂତନ ସାହିତ୍ୟର ନୂତନତ୍ୱ, ଓଡ଼ିଶାର ସାମାଜିକ ଜୀବନ, ଜୀବଧର୍ମ ଇତ୍ୟାଦି। ତାଙ୍କର ଅନ୍ୟ କେତେକ ପ୍ରବନ୍ଧ ଗୁଚ୍ଛ ମଧ୍ୟ ରହିଛି, ସେଗୁଡ଼ିକ ହେଉଛି ଶିକ୍ଷାବିତ୍ର ଗାଥା, ଯାହା 1965ରେ ପ୍ରକାଶିତ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ 1953ରେ ପ୍ରକାଶିତ, ଶିକ୍ଷାର କି କ'ଣ ଓ କାହିଁକି 1960ରେ ପ୍ରକାଶିତ। ତାଙ୍କର ପ୍ରବନ୍ଧାବଳୀ ଗ୍ରନ୍ଥର ଦୁଇଟି ଭାଗ ରହିଛି। ଏହି ଯେଉଁ ପ୍ରବନ୍ଧାବଳୀର ପ୍ରଥମ ଭାଗ, ଏଥିରେ 12ଟି ଏବଂ ଦ୍ୱିତୀୟ ଭାଗରେ 15ଟି ପ୍ରବନ୍ଧ ରହିଛି ଏବଂ ତାଙ୍କର ଯେଉଁ ସମାଜ ଓ ସଂସ୍କୃତି ପ୍ରବନ୍ଧ ସଂକଳନରେ 15ଟି ପ୍ରବନ୍ଧ ରହିଛି। ଏଗୁଡ଼ିକ ମନେ ରଖିଥାନ୍ତୁ। ଏବେ ଆମେ ଦେଖିବା ଗୋପୀନାଥ ମହାନ୍ତିଙ୍କର ପ୍ରବନ୍ଧ ସମ୍ପର୍କରେ। ଗୋପୀନାଥ ମହାନ୍ତି ଏକ ଉତ୍କୃଷ୍ଟ ଔପନ୍ୟାସିକ ଭାବେ ତ ଆପଣଙ୍କ ନିକଟରେ ନିଶ୍ଚିତ ପରିଚିତ, କିନ୍ତୁ ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟ ଅତି ଉନ୍ନତ ଧରଣର। ତାଙ୍କର ପ୍ରଥମ ପ୍ରବନ୍ଧ ଥିଲା ବାଇଆ କକ। ଏଇଟା ଭୁଲରେ ବଇଆ ହେଇଯାଇଛି, ଏଇଟା ବାଇଆ କକ ହେବ। ତେବେ ସବୁ ପ୍ରବନ୍ଧ ତାଙ୍କର ଯେଉଁ ରହିଛି, ସେଗୁଡ଼ିକ ସେଇଟା କଳା ଶକ୍ତି ନାମକ ପ୍ରବନ୍ଧ ସଂକଳନ ପ୍ରକାଶିତ ହେଇଥିଲା। ଏହା 1973ରେ ପ୍ରକାଶ ପାଇଥିଲା। ଏବେ ଆମେ ଦେଖିନେବା ବିରୂପାକ୍ଷ କରଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ବିରୂପାକ୍ଷ କରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି, ଏବେ ଆମେ ଦେଖିବା ବିରୂପାକ୍ଷ କରଙ୍କ ପ୍ରବନ୍ଧ ସମ୍ପର୍କରେ। ବିରୂପାକ୍ଷ କରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳରେ ବୌଦ୍ଧ ଯୁଗର ଇତିହାସ, ପ୍ରାଚୀନ ଉତ୍କଳର ଜଳଯାତ୍ରା, କେଶରୀ ବଂଶ, ପ୍ରାଚୀନ ଯାଜପୁର ଇତ୍ୟାଦି। ଏବେ ଆମେ ଦେଖିବା ସେହି ସମୟରେ ଏକ ବିଶିଷ୍ଟ ପ୍ରାବନ୍ଧିକ ତଥା ରମ୍ୟ ରଚନାର ଯାହାକି ଯାହା। ଏବେ ଆମେ ଦେଖିବା ଗୋବିନ୍ଦ ତ୍ରିପାଠୀଙ୍କ ସମ୍ପର୍କରେ, ଯିଏକି ଜଣେ ବିଶିଷ୍ଟ ପ୍ରାବନ୍ଧିକ ରୂପେ ପରିଚିତ। ତାଙ୍କର ସବୁ ପ୍ରବନ୍ଧ ପ୍ରବନ୍ଧାବଳୀ ଏବଂ ଗୋବିନ୍ଦ ତ୍ରିପାଠୀ ରଚନାବଳୀ ନାମରେ ଦୁଇଟି ସଂକଳନରେ ପ୍ରକାଶ ପାଇଛି। ଏ ଯେଉଁ ଗୋବିନ୍ଦ ତ୍ରିପାଠୀ ରଚନାବଳୀଟି, ଏହା 1995 ମସିହାରେ ପ୍ରକାଶ ପାଇଥିଲା। ମନେ ରଖିଥାନ୍ତୁ, ଗୋବିନ୍ଦ ତ୍ରିପାଠୀ ରଚନାବଳୀ 1995ରେ ପ୍ରକାଶିତ। ଏଥିରେ ମୋଟରେ 32ଟି ପ୍ରବନ୍ଧ ରହିଛି। ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଓ ଉପନ୍ୟାସ, କବିତାର ବିଷୟ ବିଚାର, ସାହିତ୍ୟ ଓ କଳ୍ପନା, ସାହିତ୍ୟରେ ନ୍ୟାୟ, ଅରସିକ, ଇଂରାଜୀ ସାହିତ୍ୟର ଉପାଦେୟତା, କବି ପ୍ରେସୀ, ଏ କି ସାହିତ୍ୟ, ଗୋପବନ୍ଧୁଙ୍କ ସାହିତ୍ୟ, ବଟୁଆ, ବୋମା, ଛେନାଗୁଡ଼, କାହୁଁ ଅଇଲା, ଅଦା ବେପାରୀ, କୈଫତ, ମିଛ କଥା, ଛୋଟ କଥାଟି, ଆମ୍ବ, ମାଗଣା ଦାନ, କଳା ଧଳା, ଦାଢ଼ି, ମଣିଷ ଦେବତା, ଖଣ୍ଡିଏ ପତ୍ର, ବିଦ୍ୟାଗତି, ଓଡ଼ିଆ ନୀତି ସଂସ୍କାର, ସାହିତ୍ୟ ପ୍ରାଚ୍ୟ ପାଶ୍ଚାତ୍ୟ। ଜବାବ, ଅଧିଆ ପକା, ପିତୃନାବାହାୟ, କଖାରୁ ଫୁଲ, ଆକାଶ କଇଁଆ, କାନୁନି ବେଶ୍ୟା ଇତ୍ୟାଦି। ତାଙ୍କର ଏଇ ଯେଉଁ ପ୍ରବନ୍ଧ ଗୁଡ଼ିକ ଭିତରୁ ଏଇ ଯେଉଁ ଛେନାଗୁଡ଼, କଖାରୁ ଫୁଲ ଇତ୍ୟାଦି ବହୁ ଚର୍ଚ୍ଚିତ ପ୍ରବନ୍ଧ। ତେଣୁ ଏହି ପ୍ରବନ୍ଧ ଗୁଡ଼ିକର ନାଁ ମଧ୍ୟ ପ୍ରଶ୍ନ ଆସିଯାଇପାରେ, ମନେ ରଖିଥାନ୍ତୁ। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି କାଳିଆ ପାଣିଗ୍ରାହୀ। ତାଙ୍କ ପ୍ରବନ୍ଧ ଗୁଡ଼ିକ ଚିନ୍ତାଧାରା ନାମକ ସଂକଳନରେ ପ୍ରକାଶ ପାଇଥିଲା। ଏହା 1954 ମସିହାରେ ପ୍ରକାଶିତ। ଏ ଯେଉଁ ଚିନ୍ତାଧାରା ସଂକଳନଟି 1954ରେ ପ୍ରକାଶିତ। ଏଥିରେ ରହିଛି 13ଟି ପ୍ରବନ୍ଧ। ପ୍ରବନ୍ଧ ଗୁଡ଼ିକ ହେଉଛି ବିଶ୍ୱରୂପ, ଗୀତା ଧର୍ମ, ଗୀତା ଓ ଯଜ୍ଞ, ମନୁଷ୍ୟତା, ଅବତାର, ବ୍ୟକ୍ତିଗତ ଧର୍ମ, ଗଜ ନିସ୍ତାରଣ, କବିସୂର୍ଯ୍ୟଙ୍କର ଉକ୍ତି, ରବୀନ୍ଦ୍ରନାଥଙ୍କ ଈଶ୍ୱରବାଦ, ଅନୁତାପ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଆଧ୍ୟାତ୍ମିକ ପ୍ରେମ, ଭାରତୀୟ ନବଜାଗରଣ, ଅଗସ୍ତ୍ୟ ଇତ୍ୟାଦି। ଏଠାରେ ଦେଖନ୍ତୁ, କାଳିଆ ପାଣିଗ୍ରାହୀଙ୍କର ମଧ୍ୟ ଗୋଟିଏ ଅନୁତାପ ନାମରେ ପ୍ରବନ୍ଧଟିଏ ରହିଛି ଏବଂ ରତ୍ନାକର ଚଇନିଙ୍କର ମଧ୍ୟ, ରତ୍ନାକର ପତିଙ୍କର ମଧ୍ୟ ଗୋଟିଏ ପ୍ରବନ୍ଧ ରହିଛି ଅନୁତାପ ନାମରେ। ତେବେ ପରୀକ୍ଷାରେ ଯଦି ଅନୁତାପ କାହାର ପ୍ରବନ୍ଧ ପ୍ରଶ୍ନ ଆସିଯାଇପାରେ ନା, ସେମିତି କେବେ ବି ପ୍ରଶ୍ନ ଆସେନି। ଯଦି ପ୍ରଶ୍ନ ଆସେ, ଏଇ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ହିଁ ନାଁ ଅପସନରେ ଆପଣମାନେ ପାଇବେ। ତେବେ ଏଇ ଯେଉଁ ଅନୁତାପ ପ୍ରବନ୍ଧ, ଏହି ପ୍ରବନ୍ଧଟି ଯଦି ଆପଣମାନେ ଜଣଙ୍କର ଜାଣିଥାନ୍ତି, ତେବେ ଯଦି ବି ଆପଣମାନଙ୍କୁ ପ୍ରଶ୍ନ ଆସିଯାଇପାରେ ଯେ ଅନୁତାପ ପ୍ରବନ୍ଧଟି ରତ୍ନାକର ପତିଙ୍କର ପ୍ରବନ୍ଧ ରତ୍ନାକର ପତିଙ୍କ ଦ୍ୱାରା ଲିଖିତ କି ନା, ତାହେଲେ ହୁଏତ ଆପଣମାନେ ପ୍ରଶ୍ନଟି ଭୁଲ କରି ଆସିଯାଇପାରନ୍ତି। ତେଣୁ ଏଥିରେ ଥିବା ପ୍ରବନ୍ଧ ଗୁଡ଼ିକର ନାଁର ସୂଚୀ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି। ତେବେ ଆଜିର ଆଲୋଚନା ଏତିକି ଥିଲା। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ଆଧୁନିକ ପର୍ବର ଦ୍ୱିତୀୟ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କରିବା, ଯାହାକି 1950ରୁ 1975 ମଧ୍ୟରେ। ଆଲୋଚନା ସାହିତ୍ୟ ବା ପ୍ରବନ୍ଧ ଏବଂ ସମାଲୋଚନା, ଏହାର ଭିତରେ ଏକ ସୂକ୍ଷ୍ମ ପାର୍ଥକ୍ୟ ରହିଛି। ତେଣୁ ମୁଁ ଆଜି ଯେଉଁ ଆଲୋଚନା ଗୁଡ଼ିକ କଲି, ଏଗୁଡ଼ିକ କେବଳ ପ୍ରବନ୍ଧ। ଏପରି ଲେଖକମାନଙ୍କର ଅନେକ ସମାଲୋଚନା ସାହିତ୍ୟ ମଧ୍ୟ ରହିଛି, ସେଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିନାହାନ୍ତି। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ସମାଲୋଚନା ସାହିତ୍ୟର ଯେଉଁ ସେକ୍ସନଟିର ଭିଡ଼ିଓ ମୁଁ ତିଆରି କରିବି, ସେଥିରେ ଆପଣମାନଙ୍କୁ ସେଇ ସମାଲୋଚନା ସାହିତ୍ୟ ଗୁଡ଼ିକ ସମ୍ପର୍କରେ ମଧ୍ୟ ନିଶ୍ଚୟ ଜଣାଇବି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ସେଥିରେ ଜଏନ୍ କରନ୍ତୁ ଏବଂ କିଛି ପ୍ରଶ୍ନ ଥିଲେ ମଧ୍ୟ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।